ଖାଇବା ପାଖରେ ଯଦି ଆମ ଓଡିଆ ଘରର ପତୁଆଟେ ରହିଛି ନା, ତେବେ ଖାଇବାର ମଜାଟା ଗୋଟେ ବହୁତ ବଢି ଯାଇଥାଏ। ତ ସେମିତି ଟାଇପର ଆଜି ଚାଲନ୍ତୁ ବନେଇବା ବହୁତ ହି ୟୁନିକ୍, ଯୋଉଟାକି ମୂଳା ଶାଗ ବା ମୂଳା ପତ୍ରର ପତୁଆଟେ ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମୂଳା ଦେହରୁ ମୂଳା ଶାଗକୁ ଆମେ ଏବେ ବାହାର କରିଦେବା। ବାହାର କରିବା ପରେ ଏଇ ଯେ ତାର ସବୁ ନାଡ଼ଟା ରହିଛି, ତାକୁ ବାହାର ଅଲଗା କରିଦେବା। ଏମିତି ଟାଇପର ପତ୍ର ପତ୍ର ଥିବ, ସବୁତକକୁ ଧୋଇକି ରଖିନବା। ଯେତେବେଳେ ବି ମୂଳା ଶାଗ ବା ମୂଳା ପତ୍ରର ପତୁଆ ବନେଇବେ ନା, ଚେଷ୍ଟା କରିବେ କି ମୂଳା ଶାଗଟା ଯେମିତି ଟାଇପର କଅଁଳିଆ ହେଇଥିବ, ତେବେ ଯାଇକି ବହୁତ ହି ମଜା ଲାଗିଥାଏ ଖାଇବା ପାଇଁ। ତ ଏ ଗୋଟେ ବହୁତ ୟୁନିକ୍, ଆପଣମାନେ ଆକୁ ପଖାଳ ସହିତ ମେନଲି ବହୁତ ଖୁସିର ଏନ୍ଜୟ କରିପାରିବେ। ମୂଳାରୁ ସବୁତକ କଅଁଳିଆ ପତ୍ରକୁ ବାହାର କରିବା ପରେ ତାକୁ ଭଲକି ଧୋଇକି ମୁଁ ଏମିତି ରଫଲି କାଟି ନେଇଛି। ଏମିତି ଟାଇପର ରଫଲି କାଟିବା ପରେ ଏବେ ଚାଲନ୍ତୁ ତାର ପ୍ରିପାରେସନ ଷ୍ଟାର୍ଟ କରିବା। ଗୋଟେ କରେଇ ହଉ ବା ପ୍ୟାନ୍ ହଉ, ତାକୁ ଗରମ କରିନେବା। ଗରମ କରିକି ବିନା ତେଲ ଦେଇକି ଏଇ ଯେ ପତ୍ର ସବୁ ରଖିଛୁ, ତାକୁ ଏବେ ଦେଇଦେବା। ହାଲକା କି ଟିକେ ଭାଜିଦବା। ଏଇ ଯେ ଶାଗର ଏକ୍ସେସ୍ ପାଣି ଥାଏ, ସେ ପାଣିଟା ବାହାର କରିବା ପାଇଁ ଏବେ ଆମେ ଭାଜି ନେବା। ବେଶୀ ନୁହେଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଲଉଟେଇ ଦବା। ଏ ଶାଗଟା ବି ଆମର ନରମ ହେଇଯିବ। ହାଇ ଫ୍ଲେମ୍ର 2 ମିନିଟ୍ ପର୍ଯ୍ୟନ୍ତ ଲଉଟେଇ ଲଉଟା ଦେଲା ପରେ ଏବେ ଦେଖନ୍ତୁ ଶାଗଟା କେତେ କମିଗଲାଣି, ଆଉ ତା ସହିତ ଏବେ ପାଣି ବି ବାହାରି ଆସିଲାଣି। ତ ଏବେ ଆଉ ଅଧିକା ସିଝେଇବାନି, ଏମିତି 2 ମିନିଟ୍ ଭିତରେ ହିଁ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଇ ଶାଗ ସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜିକି ରଖିଥିବା ସବୁ ଶାଗ ଗୁଡ଼ା ଆମର ଥଣ୍ଡା ହେଇଯିବା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ତା ସହିତ 10-12ଟା ହବ ରସୁଣ ଆଉ ଆପଣଙ୍କର ସ୍ୱାଦ ମୁତାବକ କଞ୍ଚା ଲଙ୍କା, ଏସବୁକୁ ପ୍ରଥମେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ଏଇ ଯେ ମସଲାଟା ଆମର ବଟା ହେଇଯିବ, ତାହାରି ଦେହରେ ଏଇ ସବୁ ଯେ ଶାଗକୁ ଥଣ୍ଡା କରିକି ରଖିଛୁ, ସେ ଶାଗକୁ ବି ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମୂଳା ଶାଗକୁ ମସଲା ସହିତ ପୁରାପୁରି ଭଲ କି ଏବେ ଆମେ ପ୍ଲେନ୍ କରିକି ବାଟି ନେଇଛୁ। ତ ସେମିତି ଟାଇପର ଅତି ବି ପାଣି ଦେବେ ନାହିଁ, ପାଣି ଟୋଟାଲି ଦବା ଦରକାର ନାହିଁ। ସେ ମୂଳା ଶାଗ ଭାଜିବା ପରେ ଯେତିକି ସବୁ ଆମର ମାନେ ପାଣି ପାଣି ହେଇକି ଥାଏ ନା, ସେଇଥିରେ ହିଁ ବଢିଆ କି ପୁରା ବାଟି ହେଇଯିବ। ସବୁତକ ପେଷ୍ଟକୁ ଗୋଟେ ବାଉଲକୁ ଢାଳିକି ରଖି ନେବା ପରେ ଏବେ ଏଥିରେ ଦେଇଦେବା ସ୍ୱାଦ ମୁତାବକ ଲୁଣ। ହଁ, କିନ୍ତୁ ମନେ ରଖିବେ କି ମୂଳା ଶାଗର ସାଧାରଣତଃ ଲୁଣ ଅଂଶ ଥାଏ, ସେଇଥିପାଇଁ ହାଲକା କି ଟିକେ କମ୍ ଦେବେ, ନହେଲେ ଲୁଣିଆ ବି ହେଇଯାଏ। ଆଉ ସେଇଥିରେ ଦେଇଦେବା ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଆଉ ତା ସହିତ ଅଧା ଚାମଚ ଭଳିଆ ରେଡ୍ ଚିଲି ପାଉଡର। ଏଇଥିରେ ଏବେ ଦେଇଦେବା ଗୋଟେ ଫାଳ ପିଆଜକୁ ଏମିତି ଟାଇପର ବଡ଼ ବଡ଼ ଖଣ୍ଡ କରିକି କାଟିକି, ଆଉ ତା ସହିତ ଗୋଟେ ଆଳୁକୁ ବି ଏମିତି ଲମ୍ବା ଲମ୍ବା କାଟିକି ବି ମିଶେଇଦବା। ଆଉ ଆପଣ ଯଦି ଚାହିଁବେ ନା, ଏଇଥିରେ ମୂଳା ବି ଗୋଟେ ଦେଇଦେବେ। ଯଦି ଆଳୁ ନ ଖାଉଥିବେ ବି ସେଥିରେ ଖାଲି ମୂଳା ଦେଇକି ବି ଏହାର ଯେ ପତୁଆଟା ବନେଇ ପାରିବେ, ସିଏ ବି ବହୁତ ହି ବଢିଆ ଲାଗିଥାଏ। ତ ଏ ସବୁକୁ ଦେଇଦବା। ଏଇଥିରେ ଦେଇଦବା ଗୋଟେ ଚାମଚ ଭଳିଆ ସୋରିଷ ତେଲ। ଗ୍ରାଇଣ୍ଡରର ଜାରକୁ ଧୋଇକି ସେଥିରେ 2 ଚାମଚ ଭଳିଆ ପାଣି ବି ଏବେ ଏଇଥିରେ ମିଶେଇଦବା। ମିଶେଇକି ସବୁତକକୁ ଭଲ କି ଏବେ ଆମେ ଗୋଳେଇ ନେବା। ଅଧିକା ପାଣି ଦେବେ ନାହିଁ ଏଥିରେ, ଏତିକି ମାତ୍ରାରେ, ମାନେ ହାଲକା କି ଯେମିତିକି ଜୁକ୍ ଜୁକ୍ ହେଲା ଭଳିଆ ହେଇଥିବ, ସେମିତି ଟାଇପର ପାଣି ଦେଇଦେବେ। ଦେଇକି ତାକୁ ସବୁକୁ ଭଲ କି ଗୋଳେଇକି ଏବେ ଆମେ ରଖିନେବା। କରେଇକୁ ପୁରା ଭଲ କି ଗରମ କରିନେବା। ଗରମ ହବା ପରେ ସେଥିରେ ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ତେଲ। ଭଲ କି ଗରମ ହବା ପରେ ଗୋଟେ ଚୁଟକି ଭଳିଆ ସୋରିଷ ଦେଇଦେବା, ଆଉ ତା ସହିତ ଗୋଟେ ଶୁଖା ଲଙ୍କା ବି ଦେଇଦେବା। ସବୁତକ ଭଲ କି ଫୁଟିବା ପରେ ଏଇ ଯେ ଆମେ ଗୋଳେଇକି ରଖିଛୁ ମୂଳା ଶାଗ ସହିତ ମୂଳା ଆଉ ଆଳୁ, ତାକୁ ହିଁ ଏବେ ଏଠି ସବୁ ଦେଇଦେବା। ଆଉ ସବୁ ପୁରାପୁରି ଭଲ କି ଏବେ ଏମିତି ଗୋଟେ ଜାଗାକୁ କରିକି ରଖିନେବା। ଆଞ୍ଚକୁ ମିଡିୟମ ଫ୍ଲେମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତାପରେ କଭର ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ର ରଖିବା ପରେ ଏବେ ଦେଖନ୍ତୁ, ପାଣି ଯେତିକି ଥିଲା ସିଏ ଶୁଖା ଶୁଖା ହେଇ ଆସିଲାଣି। ଏବେ ଟିକେ ଗୋଳେଇ ଦବା।
ଗୋଳେଇକି ପୁଣି ଗୋଟେ ଜାଗାକୁ କରିକି ଏବେ କିନ୍ତୁ ଆଞ୍ଚକୁ ପୁରା ସ୍ଲୋ କରିକି ଛାଡ଼ିଦେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ କି ଆଳୁ ଆଉ ଯେ ମୂଳା ଏବେ ଦେଇଛୁ ନା କାଟିକି, ସେଇଗୁଡ଼ା ସବୁ ନ ସିଝିଛି ସେ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିକି ଏବେ କଭର କରିକି ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି। ମୁଁ ମଝିର କଭରକୁ ଖୋଲିକି ବି ଦୁଇଥର ଘାଣ୍ଟି ବି ଦେଇଥିଲି। ସେମିତି ଟାଇପ୍ର ଘାଣ୍ଟି ବି ଦେଉଥିବେ, ନହେଲେ ତଳେ ଲାଗିଯିବାର ବି ଚାନ୍ସ ଥାଏ। ତ ଏବେ ଦେଖନ୍ତୁ, ଆଳୁ ଆଉ ଏଇ ଯେ ମୂଳା ନା, ସେ ସବୁ ପୁରା ବଢ଼ିଆ ବି ସିଝିଗଲାଣି। ତ ଏବେ ଆମେ କଭରକୁ ଖୋଲା କରିଦେବା। ଟିକେ ଏମିତି ଟାଇପ୍ର ଚାରିଆଡ଼ୁ କରି ଘାଣ୍ଟି ଘାଣ୍ଟି ଦଉଥିବା, ତେବେ ସେ ଯଦି ଅଧିକା ଆମର ଯେ ପାଣି ପାଣି ହେଇକି ଥିବ ନା, ସେ ପୁରାପୁରି ଶୁଖା ହେଇଯିବ। ଆଜିର ଏଇ ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଇ ଟାଇପ୍ର ଖାନା ଆସ୍ତେ ଆସ୍ତେ ଲୁଚି ଯାଉଛି, ଯୋଉଟାକି ଆଈ ଜେଜେମା ମାନେ ଆଗରୁ ଏମିତି ଟାଇପ୍ର ମୂଳା ଶାଗର ପତୁଆ ବନଉଥିଲେ। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ନ ଖାଇଛନ୍ତି ନା, ଏ ପ୍ରୋସେସର ଥରେ ବନେଇକି ପଖାଳ ସହିତ ମେନଲି ଏନ୍ଜୟ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଜି ମୋ ଚ୍ୟାନେଲକୁ ଯେଉଁମାନେ ବି ଆସିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କିମ୍ବା ଯଦି ନୂଆ ଆସିଛନ୍ତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଆମ ଓଡ଼ିଶାର ଏମିତି ଟାଇପ୍ର ଅଥେଣ୍ଟିକ୍ ଖାନାର ମଜା ବି ନେବେ। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଖୋଲା କରିକି ଛାଡ଼ିଦେବା। ଯେତିକି ଆମର ପାଣି ଅଂଶଟା ଥିବ ସେ ପୁରାପୁରି ଶୁଖା ହେଇଯିବ। ତାପରେ ଆମେ ଗ୍ୟାସକୁ ବନ୍ଦ କରିବା। 2-3 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଆମ ଯୋଉ ପତୁଆଟା ସେ ପୁରାପୁରି ଝାଡ଼ି ଝାଡ଼ି ହେଇକି ରହିଲାଣି, ମାନେ ଯେଟାକି ଗୋଟେ ଅସଲି ପତୁଆର ଲୁକ୍ ଆସିଗଲାଣି। ବାସ୍ନା ବି ସେମିତି ବହୁତ ହି ବଢ଼ିଆ ଆସୁଛି। ମୁଁ ଏବେ ଗୋଟେ ପ୍ଲେଟକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ମାତ୍ର 2 ଚାମଚ ତେଲର ଏକଦମ ୟୁନିକ୍ ଗୋଟେ ପତୁଆ ରେସିପି, ଯୋଉଟାକି ମୂଳା ଶାଗର ପତୁଆ। ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଆପଣମାନେ ଏମିତି ଟାଇପ୍ର ପ୍ରୋସେସର ବନେଇକି କେବେ ଖାଇଛନ୍ତି କି ନାହିଁ। ଏଇ ପ୍ରୋସେସର ବନେଇକି ନିହାତି ଥରେ ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।